ନନି ନାଇଁ ଜାନବାଲେ ଆର ଗୋଟେ କଥା ପଚରାମା।
ହଁ।
ପଚରାଲ।
ସେଇ ତ୍ରେତୟା ଯୁଗର କଥା ମୋର ମନେ ପଡିଗଲା ନ। ପଚରାମା, ଯଦି ପ୍ରକୃତ କୃଷ୍ଣ ହେଇଥିବେ ବୋଲେ କହିଦେବେ ମୋର ପ୍ରଶ୍ନର ଉତ୍ତର। ନେଇ କହିଲ ବନି କା ହେଇଛେ ଜାଣିଛ? ଦୀନ ଜନ ବନ୍ଧୁ, ଆରେ ଦୀନ ଜନ ବନ୍ଧୁ, କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ଏ ନନି, ଆରେ ଦୀନ ଜନ ବନ୍ଧୁ, କୃପା ଜଳ ସିନ୍ଧୁ, ଦୀନ ଜନ ବନ୍ଧୁ, କୃପା ଜଳ ସିନ୍ଧୁ, ତୁମ୍ଭ ଚରଣେ ଶରଣ ଦିଅ କୃପା ବିନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ନନିଲୋ, ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କୁ 14 ବର୍ଷ ବନବାସ ଆଦେଶ ହେଇଗଲା, ରାମ, ଲକ୍ଷ୍ମଣ ଆଉ ମୁଇଁ ସୀତା ରୂପ ଧାରଣ କରିଥିଲି। ତିନି ଯାକ ବନଗମନ କଲୁ। ଯାଇକରି ସେଇ ପଞ୍ଚବଟୀ ବନରେ ଗୋଟେ କୁଡ଼ିଆଟେ ତୁଳିକରି ସେନେ ଅବସ୍ଥାନ କରୁଥିଲୁ।
କରିଥିଲ।
ହେଲେ ଗୋଟେ କଥା ବନି, ସେହି ମା ମୃଗୁଣୀକେ ଦେଖିକରି ମୁଇଁ ଲୁଭେ ମରିଗଲି।
କାଁ କଥା?
ରାମଚନ୍ଦ୍ର ଭଗବାନଙ୍କୁ କହିଲି କି, ହେ ରାମଚନ୍ଦ୍ର ଭଗବାନ, ହେ ମାୟା ମୃଗୁଣୀକେ ମାରି ଆଣି ଦିଅ ଯେ ହେ ମୃଗୁଣୀ ଲେଞ୍ଜକେ ମୁଇଁ ଚାଉରି କରିମି ଧନ, ଆର୍ ଜଘ ମାରି ଆଣି ଦେବ ବୋଲି କହିଲି।
ଭଗବାନ,
ଯେତେବେଳେ ମୋର କଥା ମାନଲେ ଆର୍ କେନ୍ତା କଲେ ଜାଣିଛ?
କାଁ କଲେ?
ବାବୁ ଗୋ, ଆର୍ ପଞ୍ଚବଟୀ ବନେ ତୁମେ ରହୁଥିଲା, ଆର୍ ମାୟା ମୃଗ ମାରିବାକୁ ବାହାରିଲ।
ମାଇ ଗୋ,
ପଞ୍ଚବଟୀ ବନେ ତୁମେ ରହୁଥିଲା, ଆର୍ ମାୟା ମୃଗ ମାରିବାକୁ ବାହାରିଲ। ନନିଲ, ସେହି ମା ମୃଗକେ ମାରବାର ଲାଗି ରାମଚନ୍ଦ୍ର ଭଗବାନ ଯାଇଥିଲେ।
ବାହାରିଲେ।
ହଁ, ସେ ମାୟା ମୃଗ ପଛେ ଗୋଡ଼ାଇଲ ଆପେ, ମାୟା ମୃଗ ପଛେ ଗୋଡ଼ାଇଲ ଆପେ, କୋଦଣ୍ଡ ଜକିଲ ଶର ଆଣି ନିଜ କନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ନନିଲ, ସେହି ମା ମୃଗୁଣୀକେ ଯେତେବେଳେ ରାମଚନ୍ଦ୍ର ଭଗବାନ ବଦ୍ଧ କଲେ, ସେହି ମୃଗୁଣୀର ପାଦରେ ନୂପୁର ବନ୍ଧା ହେଇଥିଲା। ଏ ନନି, ସେ ନୂପୁରର ବାବଦରେ ପଚରାମା। ନେଇ କାଲବାନି ବାବୁ ଗୋ, ଆର୍ ତୁମ୍ଭ ଶରେ ବଧ ହେଲା ମୃଗୁଣୀ, ତାର ନୂପୁର ପଡ଼ିଲା କେଉଁ ସ୍ଥାନେ ପୁଣି?
ମାଇ ଗୋ, ମାଇ ଗୋ, ନାଇଁ ବୁଝିପାରିଲି, ନାଇଁ ବୁଝିପାରିଲି, କାଁ ବୋଲ, କାଁ ବୋଲ?
ନାଇଁ ବୁଝିପାରିଲ?
ହଁ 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 ହଁ।
ଯେତେବେଳେ ସେ ମା ମୃଗୁଣୀକେ ବଦ୍ଧ କଲ, ସେଇ ମା ମୃଗୁଣୀର ପାଦରେ ନୂପୁର ବନ୍ଧା ହେଇଥିଲା।
ହଁ ହଁ। ହଁ ହଁ।
ଯେତେବେଳେ ସେ ମୃଗୁଣୀ ବଦ୍ଧ ହେଲା, ତାର ନୂପୁରଟା କେନ୍ ଜାଗାରେ ପଡଲା ଯେ କହିବ?
ହଁ। ଓହୋ, ହେଟା କହୁଛ?
ହେ ଗୋ ଧନ।
ହଁ ହଁ ହଁ।
ବାବୁ ଗୋ, ତୁମ୍ଭ ଶରେ ବଧ ହେଲା ମୃଗୁଣୀ, ତାର ନୂପୁର ପଡ଼ିଲା କେଉଁ ସ୍ଥାନେ ପୁଣି?
ହଁ।
ତାର ଶରୀର ପଡ଼ିଲା କହ କେଉଁ ଭୂମି? ଆର୍ କି ନାମେ ନାମିତ ହେଲା ଧରଣୀ?
ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ, ଅର୍ଦ୍ଧନିଶା ରାତ୍ରେ ମତେ କାହିଁ ପାଇ ଚନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ। ନନିଲୋ, ଯେତେବେଳେ ସେହି ମା ମୃଗୁଣୀ ବଦ୍ଧ ହେଲା, କେନ୍ତା ହେଇଥିଲା ଜାଣିଛ? ସେଇ ମୃଗୁଣୀ କିଏ ହେଇଥିଲା ଜାଣିଛ?
କିଏ ହେଲା?
ସେହି ମାରିଚ ରାକ୍ଷସ। ଏ ନନୀ, ସେ ମାରିଚ ସେ ମୃଗୁଣୀ ବେଶ ଧାରଣ କରି କରି, ହେ ନନୀ, ସେହି ମୋର ପାଖେ ଲୋଭରେ ଯେତେବେଳେ ମୁଁ ସୀତା ରୂପ ଧାରଣ କରିଥିଲି, ମୋର ଆଗରେ ଦେଖେ ହେଇଥିଲା। ଯେତେବେଳେ ସେହି ମୃଗୁଣୀ ବଦ୍ଧ ହେଲା, କେନ୍ତା କରିଥିଲା ଜାଣିଛ?
କାଁ କଲା?
ଡାକ ଛାଡ଼ିଥିଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକୁଥିଲା।
କାଁ ବୋଲି? ଡାକୁଥିଲା।
ଯେତେବେଳେ ଡାକ ଛାଡ଼ିଲା, ମୁଇଁ ବୋଇଲି କି, ହେ ବୀର ଲକ୍ଷ୍ମଣ, ତମର ଭାଇକେ ବିପଦ ପଡିଲା ନ, ଯାଇକି ରକ୍ଷା କର।
ହଁ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଡାକୁଛନ୍, ତମେ ରକ୍ଷା କର ବୋଲି କହିଲି।
ଡାକୁଛ। ହଁ ହଁ।
ଯେତେବେଳେ ରାମଚନ୍ଦ୍ର ଭଗବାନ ସେ ମୃଗୁଣୀକେ ମାରିଗଲେ, ସେଇ ବୀର ଲକ୍ଷ୍ମଣଙ୍କୁ ସେ କୁଟୀରରେ ଜଗୁଆ ଦେଇକରି ଯାଇଥିଲେ।
ହଁ। ଯାଇଥିଲେ।
କାଁ ବୋଲିଥିଲେ ଜାଣିଛ?
କାଁ ବୋଲୁଥିଲେ?
ହେ ଲକ୍ଷ୍ମଣ, ସେଇ ତୋର ଭାଉଜକେ, ତୋର ସେଇ ମାତା ସମାନ ଭାଉଜକେ ଜୁଗି କରିଥିବୁ ଧନ, ଆର୍ ଛାଡ଼ିର କେବେ ନାଇଁ ଯିବୁ ରେ ବାବୁ ବୋଲି କହିଥିଲେ।
କହିଥିଲେ।
ଯେତେବେଳେ ମୁଇଁ ବୋଇଲି କି, ହେ ବୀର ଲକ୍ଷ୍ମଣ, ତମର ଭାଇକେ ବିପଦ ପଡିଲା ନା, ଯାଇକି ରକ୍ଷା କର ବୋଲି କହିଲି। ଲକ୍ଷ୍ମଣ ନାଇଁ ବୋଇଲେ। କାଁ ବୋଇଲେ?
କାଁ ବୋଇଲେ?
ସେହି ମୋର ପିତୃପତି ବା ଜ୍ୟେଷ୍ଠ ଭ୍ରାତ ଶ୍ରୀରାମଚନ୍ଦ୍ର ମତେ ଆଦେଶ ଦେଇକରି ଯାଇଛନ୍, ତାଙ୍କର ଆଦେଶ କେ କେବେ ମୁଇଁ ଅବମାନନା ନାଇଁ କରେ, ଆର୍ ମୁଇଁ ତମକୁ ଛାଡ଼ିକି ନାଇଁ ଯା ବୋଇଲେ।
ହଁ।
ତାରପରେ ମୁଇଁ କେନ୍ତା କଲି ଜାଣିଛ?
କାଁ କଲ?
ହେ ନନୀ, ମୁଇଁ ସେନେ କଟୁ ବାକ୍ୟ କହିଲି, ହେ ବୀର ଲକ୍ଷ୍ମଣ, ତମେ ମୋର ଯୌବନ ଲୋଭରେ ମୋର ପାଖେ ଅଛ, ନାହେଲେ ତମର ଭାଇକେ ବିପଦ ପଡଲା ନା, ଯାଇକି ରକ୍ଷା ନହେଲେ ନାଇଁ କରତ କାଁ ବୋଲି ମୁଇଁ କହିଲି।
ହଁ। କାଁ ବୋଇଲେ? ନାଇଁ ଯା ତ।
ଯେତେବେଳେ ମୁଇଁ କଟୁ ବଚନ କହିଲି, ଲକ୍ଷ୍ମଣ କେନ୍ତା କଲେ ଜାଣିଛ?
କାଁ କଲେ?
ସେଇ କୁଟୀର ଆଗରେ ତିନିଟା ଗାର କାଟିଦେଲେ ଆର୍ ଯାଇଥିଲେ।
ହଁ ହଁ।
କାଁ ବୋଲିଥିଲେ?
କାଁ ବୋଲୁଥିଲେ?
ହେ ମାତା ସୀତା, ଇ ଗାରକେ ଅତିକ୍ରମ କରି ଆଗକେ ନାଇଁ ଯିବ, ଯଦି ଡେଗି କରି ଯିବ ବୋଇଲେ ତମେ ବିପଦର ସମ୍ମୁଖୀନ ହବ, ଆଗକେ ନାଇଁ ଯିବ ବୋଲି ମତେ ମନା କରି କରି ଯାଇଥିଲେ।
ନାଇଁ। ହେବ। ବୋଲେ ତିନିଟା ଗାର କାଟିଥିଲେ।
ତିନିଟା ଗାର କାଟିଥିଲେ ସେ ଲକ୍ଷ୍ମଣ। ସେହି ଗାର ବାବଦରେ ଟିକେ ପଚରାମା ମୋର ଭଞ୍ଜାକେ।
ପତ୍ର ଗୋ ମାଇ।
ପଚରାମା ବାବୁ ଗୋ, ସେ
ହଁ।
ମାଇ ଗୋ।
ଲକ୍ଷ୍ମଣ ଯେନେ କାଟିଥିଲେ ତିନି ଗାର, ଆର୍ ସେ ଗାର କି ହେଲା କହ ରଙ୍ଗାଧର। ସେ ଲକ୍ଷ୍ମଣ ଯେନେ କାଟିଥିଲେ ତିନି ଗାର,
ରେ
ଆର୍ ସେ ଗାର କି ହେଲା କହ ରଙ୍ଗାଧର। ଆରେ ପୁରାଣ ପ୍ରମାଣ କହ ବାପ ଧନ, ପୁରାଣ ପ୍ରମାଣ କହ ବାପ ଧନ, ମୂର୍ଖ ବିପିନ ବୋଲେ ମତେ କାହିଁ ପାଇଁ ଚନ୍ଦୁ ଜଗବନ୍ଧୁ, ହେ ବନ୍ଧୁ, ହେ ଜଗବନ୍ଧୁ, ହେ ବନ୍ଧୁ।
ବାବୁରେ, ମାଇ ଘରେ କାଁ ବୋଲି ପ୍ରଶ୍ନଟେ କଲେ।
ଓ ବିଲା। କାଁ ବୋଲେ?
ହଁ, ଆମେ ତ ଇଆଡ଼େ ଯାଉଥିଲା, ମା ଘରେ ବାଟ ଭାଙ୍ଗି କରି ଫେରେ ସେଆଡ଼େ ଯାଇଛନ୍।
ହଁ ହଁ। ଯାଉଛ ନା। ଭିତରକେ।
ଆଁ ଆର୍ ଆଗକେ ଯାଉଛନ୍ ଆଉଛନ୍।
ହଁ ହଁ। ଆଗକେ ଯାଉଛନ୍, ଆଗକେ ଯାଉଛନ୍।
ବାବୁରେ,
ଓ।
କହ କହ।
ତାହା ଟିକେ ବୁଝେଇ ଦେବାକେ ପଡବା।
ଠିକ ଅଛି।
ଲକ୍ଷ୍ମଣ ଯେନ୍ କାଟିଥିଲେ ତିନି ଗାର, ସେ ଗାର କି ହୋଇଲା ହେ କହ ରଙ୍ଗାଧର।
ହେଟା ଟିକେ ବୁଝେଇ ଦିଅ ବୋଲୁଛନ୍। ରଙ୍ଗାଧର। ହଁ ହଁ।
ଆଁ ସେଦିନ ମୃଗୁଣୀର ଲାଞ୍ଜ କେ ଚାଉରି କରବା ଲାଗି ତ ସୀତା ଦେବୀ ଲୁଭେ ହେଇଗଲେ।
ହଁ ହଁ। ଦେବେ। ଲୁବେ ହେଇଗଲେ।
ତ ସୀତା ଦେବୀଙ୍କର ଆଦେଶରେ ବା ସୀତା ଦେବୀଙ୍କର ତାଙ୍କର ମନକେ ଶାନ୍ତ କରବା ଲାଗି ବୋଲି ରାମଚନ୍ଦ୍ର ଭଗବାନ ସେ ମୃଗୁଣୀକେ ମାରି ଯାଉଛନ୍।
ହଁ ହଁ। ବେବେ। ମାରି ଯାଉଛନ୍।
ତାପରେ କେନ୍ତା କରିଛନ୍?
କେନ୍ତା କଲେ?
ଆଗୋ କୋଦଣ୍ଡ ଧରିଣ ଯୋଖିଲେ ଶ୍ରୀରାମ, ଧନରେ ସେ କାଣ୍ଡେ ମୃଗୁଣୀ ମଲା।
ହେ ଗୋ।
ବାବରେ, କୋଦଣ୍ଡକେ ଧଇଲେ, ମୃଗୁଣୀ ତ ପଲେଇ ଯାଉଛନ୍। ଆରେ କୋଦଣ୍ଡ ଯକ୍ଷିଣ ମାରିଲେ ଶ୍ରୀରାମ, ଧନରେ ସେ କାଣ୍ଡେ ମୃଗୁଣୀ ମଲା, ଧନରେ ସେ କାଣ୍ଡେ ମୃଗୁଣୀ ମଲା।
ହେ ଗୋ। ହଁ ହଁ।
ଆଗୋ ଗୌତମୀ ତଟର ଗୋ ନୃପ ରାକ୍ଷ ଗ୍ରାମେ।
ହଁ ହଁ।
ମାଇ ଗୋ, ଆଗୋ ସେ ଗୌତମୀ ତଟର ଗୋ ନୃପରାକ୍ଷ ଗ୍ରାମେ, ଆଗୋ ସେ ଗୌତମୀ ତଟର ଗୋ ନୃପରାକ୍ଷ ଗ୍ରାମେ, ସଜନୀ ଗୋ ଆର ନୁପୁର ତାର ଛିଡ଼ି ଗଲା।
ବାବୁ ଗୋ। ହଁ ହଁ।
ସଜନୀ ରେ ସୁନାମୁହି ଚାନ୍ଦମୁହି ରେ ନୁପୁର ତାର ଛିଡ଼ି ଗଲା। ବାବରେ, ତ ତାହେଲେ ଟିକେ ବତେଇ ଦେବା ମାଇ ଘରକୁ।
କହ କହ।
ମାଇ ଗୋ, ଗୌତମୀ ନଦୀ କୂଳର ନୃପରାକ୍ଷ ଗ୍ରାମ ଗୋଟେ ଥିଲା।
ବାବୁ ଗୋ। ହଁ ହଁ।
ସେ ନୃପରାକ୍ଷ ଗ୍ରାମରେ ବାବରେ ଯେତେବେଳେ କୋଦଣ୍ଡ ଜଖି ଦେଲେ ଭଗବାନ, ବାବରେ ସେ ମୃଗୁଣୀ ଶରୀର ଛିନ୍ନ ଛତ୍ର ହେଇକିରି ବାବରେ ଯେନ୍ ପାଦରେ ଯେନ୍ ପାଉଁଜି ପିନ୍ଧିଥିଲେ, ସେ ପାଉଁଜିଟା ନୃପରାକ୍ଷ ଗ୍ରାମରେ ଛିଚଡ଼ି ହେଇକିରି ହିଟିକି ଗୋଟା କରି
ହଁ ହଁ। ହେ ଗୋ।
ହଁ ହଁ ହଁ।
ଛିଡ଼ିକି ପଡିଗଲା।
ହଁ ହଁ।
ବାବରେ କୋଦଣ୍ଡ ଧରିଣ ଜଖିଲେ ଶ୍ରୀରାମ, ଧନରେ ସେ କାଣ୍ଡେ ମୃଗୁଣୀ ମଲା।
ହଁ ହଁ।
ଆର ଗୌତମୀ ତଟର ଗୋ ନୃପରାକ୍ଷ ଗ୍ରାମେ, ଆର ଗୌତମୀ ତଟର ଗୋ ନୃପରାକ୍ଷ ଗ୍ରାମେ, ସଜନୀ ଗୋ ନୂପୁର ତାର ପଡିଗଲା।
ହେ ଗୋ। ହଁ ହଁ।
ସଜନୀ ରେ ସୁନାମୁହି ଚାନ୍ଦମୁହି ଗୋ ନୂପୁର ତାର ଛିଡ଼ିଗଲା। ବାବୁରେ, ତାର ନୂପୁରର କଥା ତ ଗଲା।
ହଁ ହଁ।
ବାବୁରେ, ଆଗୋ ଗୋଦାବରୀ ତଟେ ସେ ପାହାଡ଼ିଆ ବାଟେ ଧନରେ ପଡ଼ିଲା ମୃଗୁଣୀର ଶରୀର।
ହଏ ହଏ।
ବାବୁ, ତାର ପାଉଁଜି ତ କେନ ପଡିଲା କହେନା, ତାର ପିଣ୍ଡଟା କେନ୍ ଜାଗାରେ ପଡିଲା ଆମର ଧନ?
କହ କହ।
ଆଗୋ ଗୋଦାବରୀ ତଟେ ପାହାଡ଼ିଆ ବାଟେ ଧନରେ ପଡ଼ିଲା ମୃଗୁଣୀର ଶରୀର।
ହଁ ହଁ।
ବାବରେ, ତାର ଶରୀରେ ଏକ ଗ୍ରାମ ଯେ ବସିଲା, ଧନରେ ତାର ଶରୀରେ ଏକ ଗ୍ରାମ ଯେ ହୋଇଲା।
ଓହୋ। ହଏ ଗୋ।
ସଜନୀ ଗୋ ସୁନାମୁହି ରେ ତାର ନାମ ଅଟେ ଚାପଲ୍ୟ। ସୁନାମୁହି ଚାନ୍ଦମୁହି ରେ ରାଧା ମାଏ ଗୋ ତାର ନାମ ଅଟେ ଚାପଲ୍ୟ। ବାବୁରେ, ସେ ମୃଗୁଣୀର ଶରୀର ଯେନ୍ ଜାଗାରେ ଛିନ୍ନ ଛତ୍ର ହେଇକିରି ବାବୁରେ ପଡି ଯାଇଥିଲା, ସେଟା କେନ୍ ଜାଗା ବାବୁରେ?
ପଡ଼ିଗଲା। କେନ୍ ଜାଗା?
ଗୋଦାବରୀ ତଟେ ପାହାଡ଼ିଆ ବାଟର ସମତଳ ଅଞ୍ଚଳରେ ବାବୁରେ ତାର ପିଣ୍ଡରେ ଯେତେବେଳେ ପଡି ରହିଲା, ସେଇ ପିଣ୍ଡରେ ଗୋଟେ ଭଗବାନ ବାବୁରେ ଇତାର ନାଁରେ ଇ ମୃଗୁଣୀ ଶରୀରରେ ଗୋଟେ କୀର୍ତ୍ତିଟେ ରଖିଦେବେ ବୋଇଲେ।
ହଁ ହଁ। ହଁ ହଁ। ଓ। ହଁ। ହଁ ହଁ। ବେବେ।
ସେ କୀର୍ତ୍ତି ଗୋଟେ ଗାଁଟେ ସେ ଜାଗାରେ ବସେଇ ଦେଲେ ମୋର।
ହଁ ହଁ।
ଆହା।
ସେ ଗାଁର ନାଁ ହେଲା ଚାପଲ୍ୟ ଅଟେ ତାର ନାମ। ବାବୁରେ, ତାର ନାମ ଅଟେ ଚାପଲ୍ୟ।
ହଁ ହଁ। ହଏ ଗୋ।
ବାବୁରେ, କେବେ କେବେ ଅନ୍ୟ କେନ୍ କେନ୍ ଜାଗାରେ ଅନ୍ୟ ପୁରାଣରେ ପ୍ରମାଣ ଅଛି, ହରିପୁର ବୋଲିକି ତାର ନାଁ ବି ଅଛି।
ହଁ ହଁ।
ବୁଝିପାରୁଛ? ତାପରେ আর ଗୋଟେ କଥା କେନ୍ଟା ହେଲା,
ହଏ ଗୋ।
ହଁ।
ଲକ୍ଷ୍ମଣ ଯେନ୍ ଗାର କାଟିଥିଲେ ବାବୁରେ, ଆଗ ପଞ୍ଚବଟୀ ବନ କୁଟୀର ଆଗେଣ ଧନରେ ଧନରେ ଲକ୍ଷ୍ମଣ କାଟିଲେ ଗାର।
ହଁ ହଁ ହଁ।
ହଏ ଗୋ।
ବାବୁରେ, ସେ ଗାର କାଟିଦେଲେ କାଁ ବୋଲି? ଓମ୍ ବ୍ରହ୍ମା, ବ୍ରହ୍ମାଙ୍କ ରାଣ ଦେଲେ, ଓମ୍ ବିଷ୍ଣୁ, ବିଷ୍ଣୁଙ୍କ ରାଣ ଦେଲେ, ଓମ୍ ଶିବ, ବାବୁରେ ବ୍ରହ୍ମା ବିଷ୍ଣୁ ଶିବଙ୍କର ରାଣ ପକେଇଦେଲେ ବା ଗାର କାଟିଦେଲେ।
ହଁ। ଦୁଇ। ତିନି।
ଇ ଗାରଟା କେତେବେଳେ ନାଇଁ ଡେଇଁବ। ଇ ଯଦି ଗାର ଡେଇଁଦେଲ, ତାର ଅର୍ଥ ଏଇଟା ରାଣ ପକେଇଦେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର।
ହଁ ହଁ।
ଯଦି ଇ ରାଣକେ ତମେ ଯଦି ଡେଇଁଦେଲ, ବିପଦରେ ପଡବ।
ହଏ ହଏ।
ବାବରେ, ଏଇ ସମୟରେ କାଣା ହେଲା? ଆଗ ପଞ୍ଚବଟୀ ବନ କୁଟୀର ଆଗେଣ ଧନରେ ଲକ୍ଷ୍ମଣ କାଟିଲେ ଗାର।
ହଏ ଗୋ।
କାଳକ୍ରମର ସେଇ ଗାର କାଣା ହେଲା?
କାଁ ହେଲା?
ବାବରେ, ଲକ୍ଷ୍ମଣ କାଟିଲେ ଗାର। ବାବରେ, ଆଗ ଭୟାବହ ନଦୀ ଗୋ ହୋଇ ଯେ ବହିଲା।
ହଁ ହଁ।
ଏଇଟା ହଉଛି ବାବୁରେ କେନ୍ ଜାଗାର କଥା?
ଏଇଟା ହଉଛି ଆନନ୍ଦ ରାମାୟଣର କଥା ଧନ।
ହଏ ଗୋ।
ଭୟାବହ ନଦୀ ହୋଇ ଯେ ବହିଲା, ସେ ତିନି ଗାର ଭୟାବହ ନଦୀ ହେଇ ବହିଗଲା।
ହଁ,
ହେଲେ ଆଉ ଗୋଟେ ପୁରାଣରେ କାଁ ବୋଲି ଅଛି?
କାଁ ବୋଲି?
ଆଗ ତ୍ରିବେଣୀ ସଙ୍ଗମ ଗୋ ସେଠାରେ ହୋଇଲା ଧନରେ, ତ୍ରିବେଣୀ ସଙ୍ଗମ ଗୋ ସେଠାରେ ହୋଇଲା।
ହଁ, ହଁ, କେନ୍ତା ହେଲା?
କେନ୍ତା ହେଲା ସଜନୀ ଗୋ ସୁନା ମୁହିଁ, ସେ ଯେ ଲକ୍ଷ୍ମଣଙ୍କର ତିନି ଗାର। ସୁନା ମୁହିଁ ଚାନ୍ଦ ମୁହିଁ ରାଧା ମାଏ ଗୋ ଲକ୍ଷ୍ମଣଙ୍କର ତିନି ଗାର। ବାବରେ ରାମାୟଣ ଗ୍ରନ୍ଥ ପୁଣ୍ୟମୟ ପଥ ଧନରେ, ଜ୍ଞାନୀ ଜାଣନ୍ତି ସେ ପଥେ।
ହଁ,
ମାଇ ଗୋ, ରାମାୟଣ ଗୋଟେ ଏ ପ୍ରକାର ଗ୍ରନ୍ଥ, ସେ ହଉଛନ୍ତି ପୁଣ୍ୟମୟ ଗ୍ରନ୍ଥ। ଏଟା ଯିଏ ଶୁଣେ ତରି ଯାଏ, ଯିଏ କହେ ତରି ଯାଏ, ଯିଏ ପଚାରେ ବି ତରି ଯାଏ ଧନ।
ହଁ, ହଏ ଗୋ। ହଁ ହଁ, ହଁ ହଁ,
ଶ୍ରୋତା ବକତା ଯିଏ ପଚାରି ତିନି ଜଣ ଜାଣନ୍ତି ତରି।
ହଁ ହଁ,
ଭଗବାନଙ୍କ ଲୀଳାମୃତ ଯିଏ ପଚାରେ, ଯିଏ କହେ, ଯିଏ ଶୁଣେ, ବାବରେ ରାମାୟଣ ଏକମାତ୍ର ଗ୍ରନ୍ଥ, ଯେନ୍ ଗ୍ରନ୍ଥ ବାବରେ ସେଇ ରାମାୟଣ ଗ୍ରନ୍ଥ ଅତି ପୁଣ୍ୟମୟ ଗ୍ରନ୍ଥ।
ହଁ ହଁ,
ତେଣୁକରି ବାବରେ ତ ତେଣୁକରି ଆଗ ରାମାୟଣ ଗ୍ରନ୍ଥ ପୁଣ୍ୟମୟ ପଥ ଧନରେ, ଜ୍ଞାନୀ ଜାଣନ୍ତି ସେହି ପଥେ।
ହଏ ଗୋ।
ଆର୍ ସେ ଜ୍ଞାନୀ ମାନଙ୍କର ଗୋ ଚଲା ପଥେ ପଥେ, ଆଗ ସେ ଜ୍ଞାନୀ ମାନଙ୍କର ଗୋ ଚଲା ପଥେ ପଥେ, ସେ ଜ୍ଞାନୀ ମାନେ ଯେନ୍ ପଥରେ ଚାଲିଛନ୍ ଧନ, ତାଙ୍କର ପାହାକେ ବାରି ବାରି କିଏ ଯାଉଛି ଧନ?
ହଁ ହଁ, ହଏ ଗୋ। କିଏ ଗୋ?
କିଏ ଯିବା ଲାଗି ଚେଷ୍ଟା କରସି ଧନ?
ହଁ
ଆଗ ସେ ଜ୍ଞାନୀ ମାନଙ୍କର ଗୋ ଚଲା ପଥେ ପଥେ ସଜନୀ ଗୋ ସୁନା ମୁହିଁ ବିପିନ ଝୁରୁ ଥାଏ ଅନୁବ୍ରତି।
ହଁ,
ସୁନା ମୁହିଁ ଚାନ୍ଦ ମୁହିଁ ଗୋ ରାଧା ମାଇରେ ବିପିନ ଥାଏ ଅନୁବ୍ରତି।